ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର 60 ବର୍ଷର ଏକ୍ସପିରିଏନ୍ସ ଉପରେ, ଟିଚର ଥିବା ଅବସ୍ଥାରେ ଆପଣଙ୍କର 60 ବର୍ଷ ଏକ୍ସପିରିଏନ୍ସ ଉପରେ ଆପଣ ପିଲାମାନଙ୍କୁ ଦେଉଥିବା ଆଡ଼ଭାଇସ୍ ମାନଙ୍କ ଭିତରୁ ପଦେ ଦୁଇ ପଦ କହିବେ।
ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। The students are the backbone of the country. Students are the future of the country. ଛୋଟ ପିଲା, ସେମାନଙ୍କୁ ଆମେ ଯେମିତି ଗଢ଼ିବା, ଅନ୍ଧକାରରୁ ଆଲୋକକୁ ନେବା ଆମର ଶିକ୍ଷକମାନଙ୍କର ଧର୍ମ। ଯାଉ ପିଲାମାନେ ସବୁ ଶିକ୍ଷା ମାନେ ଗୀତ ମାଧ୍ୟମରେ, ଖେଳ ମାଧ୍ୟମରେ କେମିତି ଭଲ ପାଠ ପଢ଼ିବେ, ବିଷୟବସ୍ତୁ କିନ୍ତୁ ଥିବ ସେଇ ବିଷୟରେ। ଛୋଟ ଛୁଆ ତ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ହାଇସ୍କୁଲ, ସେମାନେ ଛୋଟ ପିଲା, କିନ୍ତୁ କେମିତି ପାଠ ଆଡ଼କୁ ଆଟ୍ରାକ୍ସନ୍ ହେଇ କେମିତି ଭଲ ମଣିଷ ହେବେ। ଆଉ ମୁଁ କେମିତି ଗୀତ କହୁଛି, ତମେ ସେଇ ସ୍ୱରରେ କହିବ। ଏ ସକାଳ ହେଲା ଯେବେ ପାହିଲା ରାତି, ରାବିଲେ କାକ ପିକ କଜଳ ପାତି। ଏ ସୂର୍ଯ୍ୟ ପୂର୍ବ ଦିଗୁ ଆସିଲେ ଉଇ, ଏ ଦିଶିଲା ସଫା ଘର ପଡ଼ିଆ ଭୂଇଁ। ଏ ନାନା ରଙ୍ଗର ଫୁଲ ଯାଇଛି ଫୁଟି। ଫୁଲରେ କିଏ ବସେ? ପିଲାମାନେ କହିବେ ଭଁର ପ୍ରଜାପତି। କାହିଁ ବସେ? ନା ମଧୁ ସଂଗ୍ରହ କରନ୍ତି। ନା ଏ ଭଁର ପ୍ରଜାପତି ଗଲେଣି ଜୁଟି, ଏ ଦେଉଳେ ବାଜେ ଘଣ୍ଟ କାଳି ଘଣ୍ଟି, ଏ ଧୋଇବା ତ ମୁହଁ ସକାଳୁ ଉଠି, ଏ ଦେବେଟି ଜାମା ଖାଇବା ବସି, ଏ ସ୍କୁଲ ଯାଇ ମନ ଆମେ କରିବା ଖୁସି। ସ୍କୁଲ ଏକ ପବିତ୍ର ଅନୁଷ୍ଠାନ, ଯେଉଁଠି ପାଠ ପଢ଼ିଲେ ଭଲ ମଣିଷ ହେବ, ଦେଶପ୍ରେମ, ପାଟ୍ରିଓଟିଜିମ୍ ବା ଦେଶପ୍ରେମ, ଭଲ ମଣିଷ ହେବ ଏବଂ ବାପା ବୋଉଙ୍କର ପାଦଧୂଳି ପାଇବ, ବୃନ୍ଦାବତୀକି ନମସ୍କାର କରିବ, କ୍ଲାସରେ ଡିସିପ୍ଲିନ୍ ମେଣ୍ଟେନ୍ କରିବ ଏବଂ ସବୁବେଳେ ଠାକୁରଙ୍କ ପରେ ଆମ ଜଗନ୍ନାଥ ସଂସ୍କୃତି ବା ଆମ ଜଗନ୍ନାଥ ଦେଶର ଲୋକେ ଆମେ ସମସ୍ତେ ସେଇ ଜଗନ୍ନାଥଙ୍କୁ ଆମର ଭକ୍ତି କରି ଆମର ପାଠପଢ଼ା ଆରମ୍ଭ।
ସାର୍, ଆମେ ଯେତେ ସବୁ ଶିକ୍ଷକମାନଙ୍କ ସଂସ୍ପର୍ଶରେ ଆସିଛୁ, ଆପଣଙ୍କ ଭଳି ଟିଚରଙ୍କ ନାଁ ଏ ଅଞ୍ଚଳରେ ସମସ୍ତେ କୁହନ୍ତି ଯେ ସାରଙ୍କ ଭଳି ଉଦାହରଣ କେହି ଦେଇପାରିବେନି, ସାରଙ୍କ ଭଳି ପିଲାମାନଙ୍କୁ ମାଇଣ୍ଡ ୱାଶ୍ କେହି କରିପାରିବେନି। ଆଉ ସାର୍ ଏଭଳି ଭାବରେ କାଳିନ୍ଦୀ ସାର୍ ଯେ ଏ ସମଗ୍ର ଅଞ୍ଚଳରେ ଏଭଳି ଭାବରେ ନାଁ କରିଛନ୍ତି, ତାଙ୍କ ନାଁ ପିଲାମାନଙ୍କ ଗହଣରେ ଅତି ସୁପରିଚିତ, କାରଣ ସେ ଏତେ ଫ୍ରେଣ୍ଡଲି। ଆଉ ଆପଣଙ୍କର ସେଇ ଫ୍ରେଣ୍ଡଲି ଇଏରେ ଆପଣ ଯେଉଁ ଆଡ଼ଭାଇସ୍ ଦିଅନ୍ତି ପିଲାମାନଙ୍କୁ ଯେ ପିଲାମାନେ ଯେ ପାଠ ପଢ଼ିଲେ ବିଦ୍ୟା ସର୍ବତ୍ର ବିଦ୍ୟମାନ ଏବଂ ବିଦ୍ୟା ସର୍ବତ୍ର ପୂଜନୀୟ, ସେଭଳି ଉଦାହରଣ ଦେଇକି ଆପଣ କହନ୍ତି କଲିକତା ପଇସା ମାସେ, ସେଇଭଳି ଗୋଟେ ଉଦାହରଣଟା ଆପଣ କୁହନ୍ତୁ।
ଆରେ ଅନ୍ଧର ପଇସା 15 ଦିନ ଲୋ, କଲକତା ପଇସା ମାସେ। ହୀର ମୁଣ୍ଡେ ଚଷା ମାଟି ଲଦି ଦେଲେ ଖାଉଥିବେ ମନ ଖୁସିରେ ବରସେ। ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆସ ଚାଷ କରିବା, ଭଲ ଭଲ ବିହନକୁ ବାଛି ବାଛି ବୁଣିବା। ଚାଷୀର ମନ ଖୁସି ହେବ ଏବଂ ପିଲାମାନଙ୍କର ମନ ଖୁସି ହେବ। ଆହୁରି ଗୋଟେ ଗୀତ, ଭଲ ଟପ୍ ଗୀତ ଅଛି, ଆମେ ବିଜ୍ଞାନ ମୁଁ କହୁଛି। ଆମେ ମଞ୍ଜିଟିଏ ପୋତିଲେ, ସେଥିରେ ଜଳ ଦେଲେ ସେ ବୀଜଟି କ'ଣ ହେଲା? ଅଙ୍କୁରିତ କ'ଣ ହେଲା? ଜଳବାୟୁ ଉତ୍ତାପ ପାଇ ଏ ବର୍ଷା କହେ ମାଟିରେ ତୁ ବଥୁରି ବଥୁରି ଯା, ଏ ମାଟି କହେ କାହାକୁ ତୁ ଗଜା ହୋଇଯା, ଏ ମାଟି କହେ ମଞ୍ଜିରେ ତୁ ଗଜା ହୋଇଯା, ଏ ମଞ୍ଜି କହେ କାହାକୁ ତୁ ମେଲି ମେଲି ଯା, ଏ ମଞ୍ଜି କହେ ପତ୍ରକୁ ତୁ ମେଲି ମେଲି ଯା, ଏ ପତ୍ର କହେ କାହାକୁ ତୁ ବଢ଼ି ବଢ଼ି ଯା, ଏ ପତ୍ର କହେ ଗଛକୁ ତୁ ବଢ଼ି ବଢ଼ି ଯା, ଏ ଗଛ କହେ କାହାକୁ ତୁ ଫୁଟି ଫୁଟି ଯା, ଏ ଗଛ କହେ ଫୁଲକୁ ତୁ ଫୁଟି ଫୁଟି ଯା, ଏ ଫୁଲ କହେ କାହାକୁ ତୁ ଫଳି ଫଳି ଯା, ଏ ଫୁଲ କହେ ଫଳକୁ ତୁ ଫଳି ଫଳି ଯା, ଏ ପାଚିଲେ ଫଳ କୁନା ମୁନା ଖାଇବେ କରିଆ। ବିଜ୍ଞାନ ଏକ୍ସପେରିମେଣ୍ଟ, ପ୍ରତ୍ୟେକ ଜିନିଷ ହେଉଛି ବିଜ୍ଞାନ ମାନେ ଏକ୍ସପେରିମେଣ୍ଟ ମାନେ ପରୀକ୍ଷା ନିରୀକ୍ଷା। ଗୋଟିଏ ମନେକର କାଚ ଗ୍ଲାସରେ ତିନୋଟି ମାନେ ଅଳ୍ପ ପାଣି ନେଲ, ସେଥିରେ ଲୁଣ ପକେଇଲ, 2ଟା ଗ୍ଲାସ 2ଟା ଅଣ୍ଡା ପକେଇଲ ଏବଂ ପାଣିର ସାନ୍ଦ୍ରତା, ଇଏ ଅଣ୍ଡାଟି କାହିଁ ଭାସିଲା, ଇଏ ଅଣ୍ଡାଟି କାହିଁ ବୁଡ଼ିଗଲା, ପିଲାମାନଙ୍କୁ ଟେକ୍ନିକଟା ବା ଏକ୍ସପେରିମେଣ୍ଟ ମାଧ୍ୟମରେ ଦେଖାଇଦେଲେ ପିଲାମାନେ ଚଟଚାଟ ମନେ ରଖିବେ। ଏବଂ ଆମର ଏବେ ଜଣେ ଓଡ଼ିଆ ପୁଅ, ତା ବାପା ମା ବହୁତ ଚାଷ କରନ୍ତି, କିନ୍ତୁ ସେ ବର୍ତ୍ତମାନ ଏଇନା ଚନ୍ଦ୍ରକୁ ଯାଇଛି। ଯାହା ହଉ, ଆମ ଏରିଆର ଗୋଟେ ନାଁ ତ ପାଠ ପଢ଼ିଲେ ବୁଦ୍ଧି ହେବ, ଅନ୍ଧକାରରୁ ଆଲୋକକୁ ନେବ ଏବଂ ସମାଜ ସହିତ ମଧୁର ବିନୟ ବଚନ କହିତ ଶିବ ଜନମନ। ମଧୁସୂଦନ ରାଓଙ୍କର ସେ ଓଡ଼ିଆ ଯେଉଁ ବର୍ଣ୍ଣମାଳା ଏବଂ ଯୁକ୍ତାକ୍ଷର ତିନିଟା ମାନେ ବନାନରେ ତମର ଗୋଟିଏ ମାର୍କ କଟିଯିବ। ଏବଂ ମୟୂରଭଞ୍ଜରେ ଗୋଟେ ଝିଅ 99 ଅଙ୍କ ଦେଲି, ଗୋଟିଏ ମାର୍କ କାଟିଦେଲା। 6 ପ୍ଲସ୍ 4, ତାମାନେ 6 plus 4 is equal ଟୁଟାକୁ ଛାଡ଼ିଦେଲା। 12ଟା ବାରିଲେ ଗୋଟେ ସିମେଣ୍ଟ ଦେଲେ ସେ ଘର ଭାଙ୍ଗିଯିବ, ଯେମିତି ଭୁଷୁଡ଼ି ଯାଉଛି ପୋଲ। ତମେ ପାଠ ପଢ଼ିଛ, ଯେତିକି ମାପ, ଯେତିକି ଭାବ ମାନେ ଦିଆଯିବ, ତାର ମେଜରମେଣ୍ଟ ଯେତିକି ଦରକାର ସେତିକି ଦବ, ନହେଲେ ପୋଲ ଭୁଷୁଡ଼ି ଯିବ।
ସାର୍, ଆଜିର ପଥଭ୍ରଷ୍ଟ ପିଲାମାନଙ୍କ ପାଇଁ କ'ଣ କହିବେ?
ପିଲାମାନେ ଗୋଟିଏ ଜିନିଷ ହେଉଛି, ପଥଭ୍ରଷ୍ଟ ହେବାର ଉଦ୍ଦେଶ୍ୟ ହେଉଛି ବାପା ମାଙ୍କର ସଂସ୍କାର ଏବଂ ବାପା ମା ଯଦି ପିଲାଙ୍କୁ ଯେଉଁ ରୁଟରେ ଗଢ଼ିବେ। ଶିକ୍ଷକ ତ ଆମେ ଏକ ଜମାରୁ 10ଟାରୁ 4ଟା ବହୁତ ସରକାରଙ୍କର ଯେଉଁ ସବୁ ଦେଇଛି କାଗଜପତ୍ର, ସ୍କୁଲର ଚିତ୍ର ଏବଂ ପାଠପଢ଼ା ବହୁତ ନଦୀ ଦେଉଛନ୍ତି, କିନ୍ତୁ ସ୍କୁଲରେ ପିଲା ବହୁତ, ମାଷ୍ଟର ଦେଖିଲା ବେଳକୁ ଜଣେ ଦୁଇ ଜଣ। ଆଡ଼େ ସାଇନ୍ସ ମାଷ୍ଟର ନାହିଁ। ଓଡ଼ିଆ ମାଷ୍ଟର କ'ଣ ସାଇନ୍ସ ପଢ଼ିବ? ସାଇନ୍ସ ମାଷ୍ଟର କ'ଣ ଇଂଲିଶ ପଢ଼ିବ? ଯାହାକୁ ଇଂଲିଶ ମାଷ୍ଟର ଇଂଲିଶ ପଢ଼େଇବ, ମାଥମେଟିକ୍ସ ଟିଚର ମାଥମେଟିକ୍ସ, ମେଡ଼ିକାଲ ସାଇନ୍ସରେ ଆଖି ବିଭାଗର ଅଲଗା, ମାନେ ହାତ ବିଭାଗର ଅଲଗା, ଆଉ ଗୋଡ଼ ବିଭାଗର ଅଲଗା, ସବୁ ଡିପାର୍ଟମେଣ୍ଟ କାହିଁ କରାହେଇଛି? ଯେଉଁ ଡିପାର୍ଟମେଣ୍ଟରେ ଯିଏ ତାଙ୍କର ଏକ୍ସପେରିମେଣ୍ଟ ଅଛି। ଆମେ ଟିଚର, ମୋତେ ଆସିଗଲାଣି 73 ବର୍ଷ, କିନ୍ତୁ ଆମର ଏକ୍ସପିରିଏନ୍ସ ଅଧିକା। ଆମେ ଖାଲି ଅନେଇ ଦେଲେ କହିଦେବୁ ଏଇଟା ଭଦ୍ର, ଏଇଟା ଅଭଦ୍ର, ଏ ପିଲାଟା ନଟି, ଏ ପିଲାଟା ଫାଜିଅନ। ସାର୍ ଟିକେ ଦେଖିବେ, ଖାଲି ଅନେଇ ଦେଲେ ଆମେ କହିଦେବୁ। Experience.
Experience is better than experiment.
Experiment. ଆଉ ଜଣେ ଏକ୍ସପେରିଏନ୍ସ ଟିଚର, ଜଣେ ନୂଆ ଫେସ୍ ବିଏସସି, ଏମଏସସି ଆସିଦବ, ସିଏ ପଢ଼େଇବ, କ'ଣ ପଢ଼େଇବ? ସେ କ'ଣ ଜାଣିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ ପାଠ କ'ଣ ଜାଣିନି? ସିଏ ତାର ରାଇଟିଂ ହିସାବରେ ଲେଖି ପଳେଇଯିବ।
Teaching method କହିପାରିବେ।
ମେଥଡ ରଖିଲେ ପିଲା କୋଉ ରୁଟରେ ଗଲେ ଏବେ 100କୁ 100 ଅଙ୍କରେ ରଖିବେ। ଜମାରୁ 8 ଘଣ୍ଟା ଡ୍ୟୁଟି କ'ଣ ଯେଉଁ ଓଏସ୍ ପାଇଲା, ତା ବାପା ମା କେତେ କଷ୍ଟ କରିଛନ୍ତି। ଆଡ଼େ ଗୋଡ଼ ଭାଙ୍ଗି ଯାଇଛି। ପାଞ୍ଚ ଜଣ ଝିଅକୁ ପାଞ୍ଚ ଜଣ ପୁଅ ଓଏସ୍ ପାଇଲେ। ସେ କେମିତି ପାଇଲେ? ନିଷ୍ଠା ଏବଂ ଆନ୍ତରିକତା ଥିବା ଦରକାର। ମୁଁ ଯାଉଛି, ସାର୍ଙ୍କ କଥା ମାନିବି, ସାର୍ କ'ଣ କହୁଛନ୍ତି। ସେଇ 45 ମିନିଟ୍ ଡିସିପ୍ଲିନ୍ ମେଣ୍ଟେନ୍ କରିବ। ପାଠ ତମର ନ ହଉଥିଲେ ହବ।
ପ୍ରଥମେ ଶୃଙ୍ଖଳା ଶିଖିବେ।
ଡିସିପ୍ଲିନ୍ ମେଣ୍ଟେନ୍ କରିବ ପ୍ରଥମ। ତାପରେ ଟିଚର ଆସିଲେ ଗଲାବେଳେ କ୍ୟୁରେ ଯିବ, ହୋ ହା ହେଇକି ଯିବନି। ରାସ୍ତାରେ ଗାଡ଼ି ମଟର ଯାଉଛି। ଆଉ the rule of the road, ରାସ୍ତାରେ ନିୟମ ମାନିବ, ବାପା ବୋଉଙ୍କ କଥା ମାନିବ। ଏବଂ ଗୋଟେ ଜିନିଷ ହେଉଛି କ'ଣ, ଐଶ୍ୱରିକ ଶକ୍ତି, ତଥାପି ଆମେ ଭୁଲ ବାଟକୁ ଯିବା।
ଶିଷ୍ଟାଚାର ଆଉ ସଂସ୍କାର।
ସଂସ୍କାର, ଏ ଦୁଇଟା ଜିନିଷ ହେଉଛି ମେନ୍। ହସିକି ପଦ କଥା, ମଧୁର ବିନୟ ବଚନ କହିତ ଶିବ ଜନମନ। ଏବଂ ତମର ଜିନିଷ ହେଉଛି କ'ଣ, ତମ ଚାଲିଚଳନ, ତମ ବ୍ୟବହାର। Behaviour is a mirror in which person can respect.
ଆଜ୍ଞା ସାର୍, ଆପଣ ଜଣେ ଏକ୍ସପିରିଏନ୍ସ ଟିଚର ଭାବରେ ଟିଚର ମାନଙ୍କୁ, ଆଜିର ଯେଉଁ ପଥଭ୍ରଷ୍ଟ ଟିଚର ମାନେ ବାହାରୁଛନ୍ତି, ସେମାନେ ପାଠ ପଢ଼ାକୁ କୁତ୍ସିତ କିବାକାର କରିଦେଉଛନ୍ତି, ସେମାନଙ୍କୁ ଆପଣ କି ପ୍ରକାର ଦିଗ୍ଦର୍ଶନ ଦେବେ?
ନାଇଁ ଭାଇ, ଆମକୁ ଭଗବାନ ସେଇ କଲମଟି ଦେଇଛନ୍ତି, ସେଇ ଚକଟି ଦେଇଛନ୍ତି, ସେଇଟା ଆମର ଜୀବିକା। ଆମେ ତାକୁ ଡିସଓବେ କରିବାନି। ଆମେ ଯଦି ଠକିବା, ସେ ଉପରେ ଯେ ଅଛି ଠାକୁର ଜଗନ୍ନାଥ, ଆମ ଦେଶର ଲୋକ ନିଜେ ଠକରେ ପଡ଼ିଯିବ। କୋଉଠି ବ୍ଲଡ ପ୍ରେସର ହେଇଯିବ, କୋଉଠି ଗାଡ଼ି ଧକ୍କା ହେଇଯିବ, ମୋ ଭାଗ୍ୟକୁ ଗଲା। ନାଇଁ, କର୍ମ କର, କର୍ମ କର। ଆମକୁ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ, ପିଲାଙ୍କୁ ପାଠ ପଢ଼ିବାକୁ। ଆମେ ସେଇ ପାଠ ଦିଗରେ କହିବା, ପିଲା ଯେମିତି ବାପା ମା ତ ମୂର୍ଖ, ସେମାନେ ତ କିଛି ଜାଣିପାରୁନାହାନ୍ତି, ଆମକୁ ବିଶ୍ୱାସରେ ଛାଡ଼ିଛନ୍ତି।
ଛାଡ଼ିଛନ୍ତି।
ଆମେ ଏମିତି ପାଠ ପଢ଼େଇବା ଯେମିତି ସେ ପିଲା କ'ଣ, ତା ବାପା ମା ଆମ ଘରକୁ ଆସିକି କହିବେ, ସାର୍ ଯାହା ହଉ ଆପଣଙ୍କ ହାତରେ, ଯେମିତି ମୋର ଭାଇ ବିଦ୍ୟାର ଖଟୁଆ।
Sir, the destiny of our nation depends, fully depends upon the teachers.
Teachers.
ତେଣୁ ଶିକ୍ଷକମାନେ ଆକ୍ଟିଭ ହେବା ଦରକାର।
ଆକ୍ଟିଭ ଏବଂ ତାଙ୍କୁ ଠିକ ବାଟରେ, ଯେମିତି କୂପରେ ବେଙ୍ଗଟେ ପଡ଼ିଛି, ଜଣେ ଭୁଲ ବାଟରେ ଗଲା, ତାକୁ କଣ ମାରିବ, ବଜାରି କହିବ ନଚାରେ ତାକୁ?
Guidance କରିବା ଦରକାର।
ନାହିଁ ବା, ମଧୁର ବିନୟ ବଚନ, କଅଁଳିଆ କଥା, ଯେମିତି ମଲ୍ଲି ଫୁଲ ମାନେ ବାସନାଟା ଚତୁର୍ଦିଗକୁ ମହକେଇ ଦିଏ, ସେମିତି ଫୁଲର ବାସନା ପଡ଼ି ଏମିତି ବ୍ୟବହାର କରିବ, ରୁକ୍ଷ ବ୍ୟବହାର ନୁହେଁ। ବା ପାଠ ପଢ଼, ବାପା କେତେ କଷ୍ଟରେ ପଇସା ଦେଇ ପାଠ ପଢ଼ଉଛି, ତମେ ଏମିତି ଚଗଲା ହବ, ତାହେଲେ ତମର କ'ଣ କେତେ ତାଙ୍କର ଆଶା ଭରସା। ତମେ ସବୁ ପୁଅ କ'ଣ ଝିଅ କ'ଣ ରଙ୍ଗ ଆଇଡ଼ିଆକୁ ପଳେଇ ଯାଉଛନ୍ତି ସବୁ 100ରେ 90%। ମୁଁ ରିକ୍ୱେଷ୍ଟ କରୁଛି, ଛୋଟ ପୁଅ ଝିଅ, ତମେ ସେ ପଥକୁ ଯା ନା। ଗୋଡ଼ ଖସିଗଲେ ବାଳିତ କାଳେ ଯଦି ପାଠ ନ ପଢ଼ିବ, ତମେ ଭବିଷ୍ୟତ ତମର ଅନ୍ଧକାର ହେଇଯିବ। ସେମିତି କ'ଣ ବିଲରେ ଖଟୁନାହାନ୍ତି, ମାନେ ଦୋକାନ କରୁନାହାନ୍ତି, ହେଲେ କ'ଣ ହବ? ନା, ସେମିତି ଭୁଲ ପଥକୁ ଜମା ଯା ନା। I request you, please.
ସାର୍, ପିଲାମାନେ ଆଗରୁ ପାଠ ପଢ଼ୁଥିଲେ ଯେ ପାଠ ପଢ଼ିବୁ ମଣିଷ ହବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ନଢ଼ିବୁ। ତେଣୁ ମଧୁ ବାରିଷ୍ଟରଙ୍କୁ ଆଦର୍ଶ ରୂପେ ମାନି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ବାରିଷ୍ଟର ବା ଆଦର୍ଶ ରୂପେ ମାନି ସେମାନେ ଚଳୁଥିଲେ, ଆଜି ଚାଲିଛନ୍ତି।
ଆମେ ଗ୍ରହଣ କରିବା। ଫୁଲମାଳା। ଯାହା କରିଗଲେ ଦୁନିଆ ଭାବିବ, ତାହା ଯାଉଥାଇ କରି, ମରିଗଲେ ପଛେ ସରବେ ଭାବିବେ ନହେନୁ ବୁଆଇ ବାରି। ବୈଷ୍ଣବ ବାଣୀଙ୍କର। ଆଉ ଭୀମ ଭୋଇ କରିଦେଲେ, ପ୍ରାଣୀର ଆରତ ଦୁଃଖ ପ୍ରେମିତ ଦେଖୁ ଦେଖୁ କେବେ ଆସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ରହୁଛି, ଧନ୍ୟବାଦ ଆପଣଙ୍କୁ। ଆଉ ଦର୍ପଣ ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଉ ବହୁମୂଲ୍ୟ ମତାମତ ଦେଇଥିବାରୁ। ଜୟ ଜଗନ୍ନାଥ।
ଆଉ ମୁଁ